ଏ ଆମ ଗାଁ ସାହୁକାର। ହଁ, ଯିଏ ଦେଖିବେ ଯେ କିଛି ନାହିଁ, ଏ ନାରଦା ସାହୁକାର। ଇଏ ପଇସା ଖାଲି ସିନ୍ଦୁକରେ ଭରି ଭରି ରଖିଛ ନାଇଁ କି?
ହଁ, ଟଙ୍କାର ଆଉ ତ ଆମେ ଖାଲି ମାରଡ଼ି ହଉଛୁ।
ଆଉ
ଆମେ ତ ପିଲାଙ୍କ ବିଛା ସବୁ ଯାଉଛି।
ପିଲାଙ୍କ ହିସାବ। Hello guys, good morning, welcome to my new vlog. New ବ୍ଲଗ୍ରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଆମର ଯେଉଁ ରହୁଛି ଆଙ୍ଗେଲ ଦିଆହେଇଛି, ଆଉ ତାପରେ ବସିଛି। ଆଉ ଦେଖିପାରୁଥିବେ ମୋ ପଛର କେତେ ଭଲ ଭ୍ୟୁଜ୍। ସକାଳୁ ସକାଳୁ କେତେ ମସ୍ତ ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ତାପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିବ ଯଦି ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆଜି ପ୍ରୋଗ୍ରାମ୍ ରଖିଛୁ, ଯେହେତୁ ଗୋଟେ ପୋଖରୀରେ ବାଉଁଶ ପଡ଼ିବ। ତାପରେ ଆଉ ଆଜି ଯାହା ସବୁ ଆମ ମୋ ନୀତିଦିନ କରିବି, ଆଜି ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଟିକେ ରେଡ଼ି ହେଇଯାଏ। ଚାଲନ୍ତୁ, ଏବେ ଯିବା ଭାଇ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ଗାଁରେ ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆମେ ଗୋଟେ ପୋଖରୀରେ ମାଛ ଛାଡ଼ିଥିଲୁ। ଏବେ ସେ ପ୍ରାୟ 2 ଦିନ ହେଲା ମାଛ କିଏ ଜାଲ ପକେଇକି ନେଇଯାଇଛି। ଆଉ ସେଥିପାଇଁ ଆମେ ସବୁ ଭାଗୁଆଳି, 5-6 ଭାଗୁଆଳି ମାଛ ଛାଡ଼ିଛୁ ପୋଖରୀରେ। ଆଉ ବର୍ତ୍ତମାନ ଯାଉଛୁ ଆମେ ସବୁ ବାଉଁଶ ହାଣିବାକୁ। ଦେଖନ୍ତୁ, କେଉଁ ଜଙ୍ଗଲ ଭିତରେ ପଶିକି ଯାଉଛୁ ଆମେ। ସବୁ ଆଉଛନ୍ତି ପଛରେ।
ଜଙ୍ଗଲ।
ହଁ, ଗାଁ ଜଙ୍ଗଲ ତ ଆମର। ଆଉ କୁଆ ଗଲ ସବୁ? ଦେଖାଉନାହାନ୍ତି। ଯାଉଛୁ ଆଜି ବାଉଁଶ 10 ବା 20ଟା ଖଣ୍ଡେ ହାଣିକି ପକେଇବୁ, କଣ୍ଟା ପକେଇବୁ ପୋଖରୀରେ, ଯେମିତି ଆଉ ଜାଲ ପକେଇ ପାରିବେନି। ଗଲା, ଖସିଗଲା ଏଠି। ଦେଖନ୍ତୁ ଆମ ଭାଗୁଆଳିମାନଙ୍କୁ। ଏ ଆମ ପିଇସା ସବୁଠୁ ମେନ୍ ଭାଗୁଆଳି। ହଁ, ତା ପଛକୁ ଆମ ଭିଣେଇ ଭାଇ, ଆଉ ତାପରେ ଆମ ଦଦା, ସବୁ ଲାଇନ୍ ହେଇକି ଯାଉଛୁ। ଏଇଠି ବୁଦା ଦେଖେଇବେନି କାହାର। ଆମେ ଯାଉଛୁ ଏଇଆଡ଼େ ତ। ଆଜି ସିଏ ପୁରା ସେ ପୁଅ ପାଇଁ ଆଇଛନ୍ତି, ଫେର ତାଙ୍କ ସବୁ ତମ ସେ ବଳେ ମିଥୁନ ବି ତା ପାଇଁ କାମ କରିବ। ଆଜି ଡବଲ କାମ ତମକୁ କରାହବ। ହେଲା, ଅନଉଛ କ'ଣ? ଡବଲ କାମ ହସୁଛ କଣ କିଏ ଦାଦା? ବାଗୁଆଳି ବାପା ହିସାବରେ ଆଇଛ, ସବୁ ଡବଲ କାମ କରିବ ଆଜି। ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଆଉ କେତେ ପରିଶ୍ରମ ଗୋଟେ ବାଉଁଶ ଭିଡ଼ିକି ଆଣିବା ଜଙ୍ଗଲ ଭିତରୁ। ଆଉ ବର୍ତ୍ତମାନ ମୁଁ ଭିଡ଼ିକି ନେଇକି ଯାଉଛି ପୋଖରୀ କୂଳକୁ। ଆପଣ ଚାଲନ୍ତୁ, ଆମ ପୋଖରୀ ଦେଖେଇବୁ ଆମ ଗାଁର। କୋଉଠୁ? ମୁଁ ଏଇଠି ଗଦେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ପୋଖରୀ। ଏ ପୋଖରୀରେ ଯାଆଁଳ ଛାଡ଼ିଛୁ। ଆଉ କେତେ ଶାନ୍ତି ପରିବେଶ ଏ ଜାଗା। ହଁ, ଆପଣମାନେ ଦେଖନ୍ତୁ, ମାଛ ବି କୂଳକୁ ଆସିଥିବେ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ସାଙ୍ଗେ ସାଙ୍ଗେ ହାଲିଆ ହେଇଗଲି। ଗୋଟେ ବାଉଁଶ ଭିଡ଼ିକି ଆଣିଲି ଯେ ହାଲିଆ ହେଇଗଲି।
ଆଲୋ, ମାଛ ଧରିବୁ?
ଆଉ ବାଉଁଶ ଥିବ ବା।
ସେତିକି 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 ଆଉ ପକେଇଲେ ଦରକାର ନାଇଁ, ଆଉ ଚଲନି।
ମାଛ ଛଡ଼ା ହେଇଛି, ତମେ ଇଏ କଲେ ଗାଧେଇକୁ ଛଡ଼ା ହେଇଛି ଆଉ।
ଏପଟେ ଗୋଟେ ବାଉଁଶ, ଏଇଠି ଉପରେ ଗୋଟେ ଶିଳା ପୋତିକି ଗୋଟେ ବାଉଁଶ ବନ୍ଧା ହବ।
ଆହୁରି ଆହୁରି।
ଆଉ ଇଆଡ଼େ ଯେମିତି ନୂଆ
ଏଇଠି ଆଉ
ଏଇଠି।
ଏଇ ଆଉ ଗୋଟେ ବାଉଁଶ ଆଣିଥିଲେ ଏଇଠି ପକେଇଥାନ୍ତେ।
ହଁ, ଏଇଠି।
ବାଉଁଶ ସେମିତି ସେମିତି କରିକି ସେମିତି ସେମିତି ବାନ୍ଧିଦବ ସେ ବୁଝିପାରିଲି।
ଆଉ ହାଣିଆ କଲେ।
ହାଇ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ବିଲକୁ ଆସିଛି। ଗାଈ ଆମର ଲିପୁନ ହଙ୍ଗା ନେଇକି ଆସିଛନ୍ତି, ତାଙ୍କ ସାଙ୍ଗରେ ଆଉ ଟିକେ ବୁଲିବା ତାଙ୍କ ସାଙ୍ଗରେ ଆଜି ଗାଈଙ୍କ ସାଙ୍ଗରେ।
ଗୋଟେ ଛତା ଧରିକି ଆଣିଲି।
ଏପର୍ଯ୍ୟନ୍ତ ଗାଧେଇନି।
ଗୋଟେ ଛତା ଧରିକି ଆଣିଲି।
ଛତା କଣ ହବ? ମୁଁ ଗାଧେଇନି, ଓଦା ହେଲେ ଚଳିବ।
ଆଉ ମୋବାଇଲ?
ମୋବାଇଲ କଣ ହବ? ମୋବାଇଲ କିଛି ହବନି। ନା ମଉସା, ତମେ ତ କୋଟିପତି ଆଉ। ଆଁ? ଗାଈରୁ କୋଟିପତି, ଗାଈରୁ କୋଟିପତି।
ନମସ୍କାର ଟିକେ କରିଦିଅ।
ହଁ, ଏ ଆମ ଗାଁ ସାହୁକାର। ହଁ, ଯିଏ ଦେଖିବେ ଯେ କିଛି ନାହିଁ, ଏ ନାରଦା ସାହୁକାର। ଇଏ ପଇସା ଖାଲି ସିନ୍ଦୁକରେ ଭରି ଭରି ରଖିଛ ନାଇଁ କି?
ହଁ, ଟଙ୍କାର ଆଉ ତ ଆମେ ଖାଲି ମାରଡ଼ି ହଉଛୁ।
ଆଉ
ଆମେ ତ ପିଲାଙ୍କ ବିଶ୍ୱାସ ସବୁ ଯାଉଛି।
ପିଲାଙ୍କ ପଇସା ପଇସା ଯୋଉ ସିନ୍ଦୁକରେ ରଖିଛ, ରୂପା ସୁନା।
ଏବେ ପୁଅର ୟାର 20,000, ତାର ସାନର ୟାର 12,000।
ସେରା ରଖିଛ ବୋଲି ସିନା ଆସିବ। ସେରା ରଖିଛ ବୋଲି ସିନା ଏଇଠି ସାରେ ସାଙ୍ଗଙ୍କର 20-30 ହଜାର ଇନକମ୍।
ତାର 10,000, 12,000, 15,000, 10,000 କହିଲେ।
ଇଏ ଆମ କୁଇନ ରାଣୀ, କୁଇନ ରାଣୀ ସବୁ ଗାଈ ଜଗିବାକୁ ଆଇଛୁ ଆଜି। ଗାଈ ଦେଖନ୍ତୁ ଏଠି ଚରୁଛନ୍ତି।
ମାଛ ଧରା ଚାଲିଛି।
ଆଉ ଲିପୁନ ବାବୁ ତ ଆମର ପରିବା ବିକି ବିକି ନାଲେ ଲାଲ। ସିଏ ଲକ୍ଷ ଲକ୍ଷ ଟଙ୍କାର ମାସକୁ ପରିବା ବିକୁଛନ୍ତି, ତଥାପି ଖଟି ଖଟି ଧଇଁଆ ହେଇଗଲାଣି। ଆରେ କାହିଁ ଏତେ କାମ କରୁଛୁ କିରେ? ସିଆଡ଼ୁ
ଚାରିଆଡୁ ଖାଲି ସେ କହୁଛି।
ସିଆଡ଼େ ପରିବା, ଇଆଡ଼େ ଗାଈ।
ଚାରିଆଡୁ ବୁହା।
ଦେଖନ୍ତୁ ଆମ ଗାଁ ପରିବେଶ, ଆଉ ପୁରା ଦେଖିବେ, ଯୁଆଡ଼େ ଦେଖିବେ ପୁରା ନ୍ୟାଚୁରାଲ।
ଛାଡ଼ିଦେବା କି?
ସବୁଠୁ ସବୁଦିନ ମାଛ ଅଛି ଆଜି କିରେ?
ଏ
ଭଲ ଏଇ ଚପଲ।
ଚପଲ ଫିତା ଖସିଗଲା, ସେଇଥିପାଇଁ ଗୋଡ଼ ଖସିଗଲା।
ଆଉଥରେ ଆଉଥରେ ଆଉଥରେ।
କାଦୁଅ ଫାଦୁଅ ପୁରା ଦେଖନ୍ତୁ ମୁଦ ସହିତ। ଚପଲ ଫିତା ଖସିଗଲା ପୁରା।
କେମିତି ପଇଲୁ?
ଚପଲ ଫିତା ଖସିଗଲା।
କେମିତି ପଇଲୁ?
ଆଉ ଏଇଟା କେମିତି ଲଗେଇବା ଯେ ଗୋଟେ ବାଡ଼ିଟା ଦେଲୁ।
ବାଡ଼ିରେ ପୁରେଇବୁ।
ପଶିଗଲା।
निकले वाले छात्रों को राजनीति से दूर रहना चाहिए, हैं?
ଚପଲ ଫିତା ପଶିଗଲା।
ପଶିଗଲା।
ଆଉ ତମ ଗାଈ କ୍ଷୀର ଖାଇଦେଲା।
ଗାଈ କ୍ଷୀର।
ତମ ଗାଈ କ୍ଷୀର ଖାଇ।
ଦେଖନ୍ତୁ ପୁରା କାଦୁଅ, ଗୋଡ଼ ଖସିଗଲା। ଆରେ ହେ, ପର୍ସ ଅଛି।
ଇଏ
ବୋଉ ଶଳା ପର୍ସ ମୋର ପଇସା ରଖିଛୁ।
ଦେଖୁଛନ୍ତି ଗାଁଠୁ କିଛି ଦୂରରେ ଆସିକି ମୁଁ, ଆଉ ଏଠି ଦେଖିବେ ପୁରା ଚାରିଆଡ଼େ ଦେଖିବେ ପୁରା ନିଛାଟିଆ ଅବସ୍ଥା। ଆଉ ଏଠି ଗାଈ ଚରୁଛନ୍ତି। ଗାଈ ଯେହେତୁ ନେଇକି ଆସିଛନ୍ତି ଆମ ଗାଁର 2-3 ଜଣ, ଆମର ତ ଗାଈ ନାହିଁ, ଆଉ ତାଙ୍କ ସାଙ୍ଗରେ ଆସିଥିଲି। ଆଉ ଆପଣମାନେ ଦେଖିଲେ କେମିତି କାଦୁଅରେ ଗୋଡ଼ ଖସିକି ପଡ଼ିଗଲି। ଆଉ ବର୍ତ୍ତମାନ ଏମିତି କ'ଣ ଘରକୁ ଯିବା, ଯେହେତୁ ଦେହ ହାତ ସବୁ କାଦୁଅ ହେଇଯାଇଛି। ଏତେ ସୁନ୍ଦର ସିନେରୀ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଆଉ ୟା ପାଇଁ ଆପଣ ନିଶ୍ଚିତ ଲାଇକ୍ କରିବେ ଭିଡ଼ିଓକୁ। ଆଉ ବର୍ତ୍ତମାନ ଚାଲନ୍ତୁ ଏଇଠି ଗାଧେଇବି। ଏଠି ଯେହେତୁ ଆସିକି ଗାଁରୁ ଆସିକି ଗାଧଉଛନ୍ତି, ଆଉ ଜଲ୍ଦି ସେ ଗାଧେଇ ପଡ଼ିବା।
ବର୍ତ୍ତମାନ ମୁଁ ପାଣି ଭିତରେ ପଶିଗଲାଣି, ଦେଖନ୍ତୁ। ଓ ବାପାରେ, କାଦୁଅ। ହଁ ଗାଇସ୍, ଆପଣମାନେ ଦେଖିଲେ ଆଜି ମାଛ ପାଇଁ କେମିତି ଆମେ ସବୁ ବାଉଁଶ ହାଣିକି ପୋଖରୀରେ ପକେଇଲୁ। ଆଉ ତାପରେ ମୁଁ ଆସିଥିଲି ବିଲକୁ, ଯିଏକି ଗାଈ ଜଗିବାକୁ ଆସୁଛନ୍ତି ତାଙ୍କ ସାଙ୍ଗରେ ଟିକେ ବୁଲିବା ପାଇଁ। ଆଉ ଦେଖିଲେ କେମିତି କାଦୁଅରେ ଗୋଡ଼ ଖସିକି ପଡ଼ିଲି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଆଉ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କଠୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.